Hello friends, welcome to my channel Odia News World. ବର୍ତ୍ତମାନ ଶାଶୁଘର ଛାଡ଼ି ବାପଘର ଚାଲି ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ତେବେ ଅନୁଭବଙ୍କ ଘର ଛାଡ଼ିବା ପରେ ସେ ତାଙ୍କ ବାପଘରେ ସେ କିଭଳି ଭାବରେ ଚଳୁଛନ୍ତି ଏବଂ ସେଠାରେ ସେ କ'ଣ କରୁଛନ୍ତି, ତାହେଲେ ଫ୍ରେଣ୍ଡସ୍ ଚାଲନ୍ତୁ ଦେଖିବା ଆଜିର ଏହି ଭିଡ଼ିଓରେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣମାନେ ଜାଣିଥିବେ କି ବର୍ଷା ପ୍ରିୟଦର୍ଶିନୀ ଏବଂ ଅନୁଭବ ମହାନ୍ତିଙ୍କର ମାମଲା ବର୍ତ୍ତମାନ ସମୟରେ ଚାଲିଛି କୋର୍ଟରେ। ତେବେ ମାମଲା କୋର୍ଟରେ ଚାଲିଥିବା ବେଳେ କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଅନୁଭବଙ୍କର ଘର ଛାଡ଼ିଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ସେ ଘର ଛାଡ଼ି ଆସିବା ପରେ ଟିକେ କଷ୍ଟରେ ଅଛନ୍ତି ବର୍ଷା ପ୍ରିୟଦର୍ଶିନୀ। ତେବେ ସେ ତାଙ୍କ ମା ଏବଂ ଭଉଣୀଙ୍କ ସହିତ ସମୟ ବିତାଉଥିବା ବେଳେ ତେବେ କୁନି ଝିଅ ସହିତ ମଧ୍ୟ ସେ ସମୟ ବିତାଉଛନ୍ତି। ବଳକା ସମୟରେ ସେ ଦୁଃଖୀ ରଙ୍କି ଏବଂ ସେ ସମାଜସେବା କରୁଛନ୍ତି। ତେବେ ଯାହାର ଦୃଶ୍ୟ ଆପଣମାନେ ଟିଭି ଏବଂ ସୋସିଆଲ ମିଡ଼ିଆରେ ନିଶ୍ଚିତ ଭାବରେ ଦେଖିବା ପାଇଁ ପାଉଥିବେ। ତେବେ ବର୍ତ୍ତମାନ ଯାହା ଦେଖାଯାଉଛି କି ଅନୁଭବଙ୍କ ଘର ଛାଡ଼ି ଆସିବା ପରେ ବର୍ଷା ମୋଟେ ଖୁସିରେ ନାହାନ୍ତି, କାହିଁକିନା ଫ୍ରେଣ୍ଡସ୍, ବର୍ତ୍ତମାନ ମାମଲା ଚାଲିଛି କୋର୍ଟରେ। ତେବେ ଯେଉଁ ପର୍ଯ୍ୟନ୍ତ ଏହି ମାମଲାର ଶୁଣାଣି ନ ହୋଇଛି, ତେବେ ସେ ପର୍ଯ୍ୟନ୍ତ ବର୍ଷା ପ୍ରିୟଦର୍ଶିନୀଙ୍କ ମନରେ ଏଇଭଳି ଭାବରେ କଷ୍ଟ ଥିବ, କାହିଁକିନା ଫ୍ରେଣ୍ଡସ୍, ସେ ଚାହୁଁଛନ୍ତି ଅନୁଭବଙ୍କ ସାଥିରେ ସେ ରହିବା ପାଇଁ ଏବଂ ସେ ଅନୁଭବକୁ ଡିଭୋର୍ସ ନ ଦେବା ପାଇଁ।